ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ବହୁତ ବଢ଼ିଆ ନିଯୁକ୍ତି ଅଛି, ଯାହାକି ଭୁବନେଶ୍ୱର ଏମ୍ସରେ ଆପଣଙ୍କ ନିଯୁକ୍ତି ରହିବ। ବିଶେଷ କରି ଝିଅ ପିଲାଙ୍କ ପାଇଁ ଏଇଟା ବହୁତ ବଢ଼ିଆ ନିଯୁକ୍ତି ରହିଛି। ନିଯୁକ୍ତିର ହାତଛଡ଼ା କରନ୍ତୁନି, ଡାଇରେକ୍ଟ ସାକ୍ଷାତକାର କରିବା ପାଇଁ ରହିଛି। କୌଣସି ଫର୍ମ ଆବେଦନ କରିବାକୁ ପଡ଼ିବନି, ଡାଇରେକ୍ଟ ଯାଇ ସାକ୍ଷାତକାର କରିବା ପାଇଁ ପଡ଼ିବ। ଆଉ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି, ତାହେଲେ ବହୁତ ବଢ଼ିଆ ସାଲେରୀ ଅଛି। ତ ଆପଣଙ୍କୁ ଏଠି ଏକ୍ସପିରିଏନ୍ସ ବି ମିଳିଯିବ। ଗୋଟେ ଏମ୍ସ ଆପଣମାନେ ଜାଣିଥିବେ, ସବୁଠାରୁ ବଡ଼ ହସ୍ପିଟାଲ ଯେଉଁଟା। ତ ଆପଣ ନିହାତି ଭାବରେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କିପରି ଇଣ୍ଟରଭ୍ୟୁ ଯିବେ, କେତେ ତାରିଖ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା। ତ ଆପଣମାନେ ଦେଖିପାରୁଥିବେ ଏଠି All India Institutes of Medical Science ବା ଏମ୍ସ ଭୁବନେଶ୍ୱର ଡୁମଡୁମା, ଏଇ ଆଡ୍ରେସରେ ଆପଣମାନେ ଯାଇକି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ଏଠି ୱାକିଂ ଇଣ୍ଟରଭ୍ୟୁ ରହିଛି। ଆପଣଙ୍କର କାମ କ'ଣ ରହିବ ନା diagnostic of pneumonia and respiratory illness using digital stethoscope and algorithm in children and adults। ତ ଆପଣଙ୍କୁ ନର୍ମାଲି ଚେକ୍ କରିବା ପାଇଁ ପଡ଼ିବ। ମୁଁ ଆପଣଙ୍କୁ ଡିଟେଲ୍ସ କହିଦେବି। ତ ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଏଠି ଟୋଟାଲ ପୋଷ୍ଟ ଆପଣଙ୍କର ଗୋଟେ ପୋଷ୍ଟ ରହିଛି। ଆପଣଙ୍କର ରିସର୍ଚ୍ଚ ଆସୋସିଏଟେଡ୍ ପାଇଁ ଗୋଟେ ପୋଷ୍ଟ ରହିଛି। ଆପଣଙ୍କର ବୟସ ସୀମା 35 ବର୍ଷରୁ କମ୍ ହେଇଥିବା ନିହାତି ଦରକାର। ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 4/6/2019। ତ ଆପଣଙ୍କ ଜୁନ୍ ମାସ 4 ତାରିଖ ଦିନ ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଭେନ୍ୟୁ ଆଣ୍ଡ ରିପୋର୍ଟିଂ ଟାଇମ୍ ହେଉଛି academic block, first floor, board room, 9ଟା ଏଏମ୍ରୁ 10:30 AM ଭିତରେ ଆପଣମାନେ ଯାଇକି ପହଞ୍ଚିଯିବେ ଇଣ୍ଟରଭ୍ୟୁ ପାଇଁ। ତ ଚାଲନ୍ତୁ ଦେଖିନେବା କ୍ୱାଲିଫିକେସନ୍ କ'ଣ ଦରକାର। ଓକେ, ଦେଖନ୍ତୁ, ରିସର୍ଚ୍ଚ ଆସୋସିଏଟ୍ ପୋଜିସନ୍ ରହିବ, ଗୋଟେ ପଦବୀ ଭେକେନ୍ସି ରହିଛି। ଡ୍ୟୁରେସନ୍ ଆପଣଙ୍କର ରହିବ ମିନିମମ୍ 3 ମନ୍ଥ। ଆପଣଙ୍କର ଏଇଟା କଣ୍ଟ୍ରାକ୍ଚୁଆଲ୍ ରହିଛି। ତାପରେ ହୁଏତ ଆଗକୁ ଆହୁରି ଗୋଟେ ମାସ ଇନକ୍ରିଜ୍ ହେଇଯାଇପାରେ। କିନ୍ତୁ ଆପଣମାନେ ଭାବିବେନି 3 ମାସ ପାଇଁ ଜବ୍ ଅଛି, ଆମେ କ'ଣ ପାଇଁ ଯାଇକି ଇଣ୍ଟରଭ୍ୟୁ ଦେମି। ମୁଁ ସମସ୍ତଙ୍କୁ କହୁଛି, କାରଣ ଏମ୍ସଟା ଗୋଟେ ସବୁଠାରୁ ବଡ଼ ହସ୍ପିଟାଲ। ଯଦି ଆପଣମାନେ ସେଇଠୁ 3 ମାସର ବି ଏକ୍ସପିରିଏନ୍ସ ଆଣୁଛନ୍ତି, ତାହେଲେ ଆଗକୁ ବହୁତ କାମର ଆସିବ। ଓକେ, ତ କ୍ୱାଲିଫିକେସନ୍ କ'ଣ ଅଛି ଦେଖନ୍ତୁ, BSc nursing or equivalent। ଯଦି ଆପଣମାନେ BSc nursing କରିଛନ୍ତି, ନହେଲେ ଇକ୍ୱିଭେଲେଣ୍ଟ କୋର୍ସ କିଛି କରିଛନ୍ତି, ଆପଣମାନେ ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ଆପଣମାନେ fluency in English, Hindi, Odia, English ଆଉ ହିନ୍ଦୀ, ଓଡ଼ିଆ ଭଲସେ କହିପାରୁଥିବା ଦରକାର। କମ୍ପ୍ୟୁଟର ଲିଟରେସି ଆପଣମାନେ ଥିବା ଦରକାର, କମ୍ପ୍ୟୁଟର ଜାଣିଥିବା ନିହାତି ଦରକାର। 1 ଇୟର୍ ଏକ୍ସପିରିଏନ୍ସ ଯଦି ଅଛି ଆପଣମାନେ, however fresh nursing graduates also apply। ଯେଉଁମାନେ ଫ୍ରେଶ୍ ପିଲା, ସେମାନେ ମଧ୍ୟ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ତାପରେ ଦରମା ଦେଖନ୍ତୁ, ବହୁତ ବଢ଼ିଆ ଦରମା ରଖାଯାଇଛି। 15,000 ଟଙ୍କା ପ୍ରତି ମାସ ଆପଣଙ୍କର ରହିବ କନସୋଲିଡେଟେଡ୍ ପେ। ତେଣୁ ଦରମା ଭଲ ରଖାଯାଇଛି। ତାପରେ ଆପଣଙ୍କ ପ୍ରୋଫାଇଲ୍ କ'ଣ ରହିବ, କାମ କ'ଣ ରହିବ, ପୁରା ଏଠି ଡିଟେଲ୍ସ ଲେଖା ହେଇଛି, ମୁଁ ଆପଣଙ୍କୁ କହିଦେଉଛି। ରିସର୍ଚ୍ଚ ଆସୋସିଏଟ୍ ଆପଣଙ୍କ ରେସ୍ପନ୍ସିବଲ୍ ରହିବ screening of patient attending the outpatients for recruitment in the study। ତାପରେ ରହିଛି recruitment of the admitting patient with respiratory disease under study and data collection from the recruited patient as per study protocol। Okay, ତ ଆପଣ ବହୁତ ଇଜି କାମ ରହିଛି। ଖାଲି ପେସେଣ୍ଟକୁ ଚେକ୍ କରିବେ, ପେସେଣ୍ଟର ଡାଟା ମାନେ କ'ଣ ଆପଣମାନେ ଡାଟା ନୋଟ୍ କରିବେ, ତା ସହିତ ତାଙ୍କୁ ଆଡ଼ମିଟ୍ କରିବେ, ଏତିକି କାମ। ତାପରେ ଆପଣମାନେ ଯାଇକି how to apply ଅଛି, ଆପଣଙ୍କୁ ତ କହିଦେଲି କେତେ ତାରିଖ ଇଣ୍ଟରଭ୍ୟୁ ହେବ, ଡାଇରେକ୍ଟ ଯାଇକି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ। ଦେଖନ୍ତୁ, ସବା ତଳେ ଆପଣଙ୍କୁ ଏଠି ଦୁଇଟା ଇମେଲ୍ ID ମିଳିଯିବ। ଆପଣମାନେ ଚାହିଁଲେ ଇମେଲ୍ ଆଇଡ଼ିରେ ମଧ୍ୟ ଇମେଲ୍ କରି ପଚାରି ପାରିବେ, ଯଦି ଆପଣ ମନରେ କୌଣସି କ୍ୱେଶ୍ଚନ୍ ରହୁଛି। ତ ସବା ତଳକୁ ସ୍କ୍ରଲ୍ କରିକି ଯିବେ, ଆପଣଙ୍କୁ ଆପ୍ଲିକେସନ୍ ଫର୍ମ ମିଳିଯିବ। ମୁଁ ଆପଣଙ୍କୁ କହିଦେଉଛି, ସାର୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି। ସବା ତଳେ ଆପ୍ଲିକେସନ୍ ଫର୍ମ ମିଳିଯିବ, ଯାହାକୁ ଆପଣମାନେ ଡାଉନଲୋଡ଼ କରି ପ୍ରିଣ୍ଟ ବାହାର କରିଦେବେ। ବାହାର କରିକି ଏଇଟା ଆପଣ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ୟା ସହିତ ଆପଣଙ୍କର ଯାହା ବି ଅରିଜିନାଲ୍ ଡକୁମେଣ୍ଟ, ସାର୍ଟିଫିକେଟ୍ସ ଆଉ ଆପଣଙ୍କର ଜେରକ୍ସ କପି ସବୁ ନେଇକି ଯାଇଥିବେ। ଅରିଜିନାଲ୍ ଏଥିପାଇଁ ନେଇଥିବେ, କାରଣ ଡକୁମେଣ୍ଟ ଭେରିଫିକେସନ୍ ପାଇଁ କାମ ଆସିବ ଯଦି ଆପଣମାନେ ସିଲେକ୍ସନ୍ ହେଉଛନ୍ତି। ଓକେ, ତ ସବୁ ଜିନିଷ ଏହି ଫର୍ମ ସହିତ ଆପଣମାନେ ଆଟାଚ୍ କରିକି ନେଇକି ଯାଇଥିବେ। ଆପଣମାନେ ଫଟୋ କପି ବି ନେଇଥିବେ। ଓକେ, ଯାଇକି ଆପଣମାନେ ଟିକେ ୱାକ୍ ଇନ୍ ଇଣ୍ଟରଭ୍ୟୁ ଦିଅନ୍ତୁ। 4/6/2019 ତାରିଖ ଅଛି। କାରଣ ଏଇଟା ଝିଅ ପିଲାଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନିଯୁକ୍ତି। ତ ବହୁତ ସାରା ଝିଅ ପିଲା ଅଛନ୍ତି ଯେଉଁମାନେ BSc nursing କରିଛନ୍ତି, ତ ସେଇମାନେ ଏଠାରେ ଯାଇକି ଇଣ୍ଟରଭ୍ୟୁ ଦିଅନ୍ତୁ। କାରଣ ଯଦି ବି 3 ମାସ ପରେ ବି, 3 ମାସ ଯଦି ବି ହେଉଛି, ତାହେଲେ ଆପଣ ଗୋଟେ ଭଲ ଆପଣଙ୍କୁ ଏକ୍ସପିରିଏନ୍ସ ମିଳିଯିବ ଏମ୍ସରୁ, ଯାହାକି ବହୁତ କାମରେ ଆସିବ ଫ୍ୟୁଚର୍ ପାଇଁ। ଆପଣଙ୍କୁ ଯେଉଁଠି ବି ଯିବେ, ତାପରେ ଜବ୍ ମିଳିବା ଇଜି ହେଇଯିବ। ତେଣୁ ଚାନ୍ସ ମିସ୍ କରନ୍ତୁନି। ଯଦି ଆପଣମାନେ ଭୁବନେଶ୍ୱର ରହୁଛନ୍ତି, ଆଖପାଖ ରହୁଛନ୍ତି, ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ। ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି କାଇଣ୍ଡଲି ଦେଖୁଛନ୍ତି ସମସ୍ତେ, ସମସ୍ତଙ୍କୁ ଗୋଟେ ଛୋଟିଆ ଅନୁରୋଧ କରିବି, ଭିଡ଼ିଓଟି ସମସ୍ତଙ୍କ ସହିତ ସେୟାର କରିବେ, ଯେଉଁମାନେ ବି BSc nursing କରିଛନ୍ତି, କାରଣ ସେମାନେ ହେଲ୍ପଫୁଲ୍ ହେଇପାରିବେ। Thank you for watching this video. Jay Jagannath, Jay Hind, Vande Mataram.